ଗଲା ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ହିଂସାକାଣ୍ଡ। ବୁଥ୍ ରିଗିଂ, ଭୋଟ ବାକ୍ସ ଲୁଟ୍, ବିଡିଓଙ୍କୁ ଆକ୍ରମଣ, ସାମ୍ବାଦିକଙ୍କୁ ମାଡ଼, ଆଉ ଏବେ ପୋଲିସକୁ ମାଡ଼। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ପୋଲିସକୁ ସର୍ବସମ୍ମୁଖରେ ମାଡ଼ ମରାଯାଇଥିବା ସୂଚନା ମିଳିଛି। ରାଜନଗର ଡେରା ପଞ୍ଚାୟତର ଗୋଖଣୀ ଗାଁରେ ଏହି ତୁମୁଳ କାଣ୍ଡ ଘଟିଛି। ଭୋଟର ଲିଷ୍ଟରେ ନାଁ ନଥିବା ବ୍ୟକ୍ତି ଏଜେଣ୍ଟ ହେବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଏନେଇ ପୋଲିସ ଓ ସ୍ଥାନୀୟ ଲୋକେ ମୁହାଁମୁହିଁ ହୋଇଥିଲେ। ଏହାପରେ ଗାଁ ଲୋକେ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ପୋଲିସ ଧରିଥିବା ପାଇପ୍ରେ ହିଁ ଲୋକମାନେ ପୋଲିସ କର୍ମୀଙ୍କୁ ପିଟିଥିଲେ। ଲୋକଙ୍କ ଅଭିଯୋଗ ଅନୁସାରେ ପ୍ରଥମେ ପୋଲିସ ସ୍ଥାନୀୟ ଲୋକଙ୍କୁ ପିଟିଥିଲେ। ଏହାପରେ ଲୋକେ ଉତ୍ତ୍ୟକ୍ତ ହେବା ପରେ ଏଭଳି ପରିସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। ଶେଷରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଅଧିକାରୀ ନିଜ ସର୍ଭିସ ବନ୍ଧୁକକୁ ଦେଖାଇବାକୁ ପଡ଼ିଥିଲା।